Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ଜାଗାକୁ ଯିବା ଆଉ ଭଲ ସେଠି ମଟନ୍ ଭାତ ହୁଏ ଆଉ ଭେଜ୍ ବି ଭଲ ଦିଆଯାଏ। ଯିବା, ଦେଖିବା କ'ଣ କେମିତି, ମୁଁ ତ ଜାଣିନି। ଚାଲ ଆଉ ସେଠି ଖିଆପିଆ କରିବା, ଆଉ ଆପଣଙ୍କୁ କହିବି କେମିତି କ'ଣ। ଆଉ ଚାଲ, ମାର୍କେଟରେ ଏଣ୍ଟ୍ରି କରାଗଲା ଆଉ ଦୀପାବଳି ପାଇଁ ଲିଚୁ ଫିଚୁ ଲାଇଟ୍ ସବୁ ବିକ୍ରି ହେଉଛି ଏପଟେ। ଆମେ ଯିବା ଏପଟେ, ଯିବା ଦେଖିବା। ବାଣ ନେଇଯିବା, ଏଇଠୁ ଭଲ ବାଣ ଅଛି, ଶସ୍ତା ବାଣ। ଯିବା ଚାଲ। ଆଜି ଲେମ୍ବୁ ଗଳି, ଭଲ ସେଠି ଖାଇବା ମିଳେ କ'ଣ ମୁଁ ଶୁଣିଛି, ଦଳେଇ ହୋଟେଲ। 1 ନମ୍ବର ମାର୍କେଟ ଆସିଛି ତ ଦେଖେଇଦେବି। ଆଉ ଗହଳି ବହୁତ ଏଇଠି। ବହୁତ ଗହଳି। ବହୁତ ଗହଳି ଦୀପାବଳି ପାଇଁ। ଦେଖୁଥିବେ, ଏଠି ଭୋଗ ରାଗ ସବୁ ମିଳୁଛି। ଯିବା। ପନିପରିବାଠୁ ଧରିକି ଲସି ଫସି ସବୁ ମାଡ଼ ଏପଟେ। ଚାଲ ଦେଖିବା। ଆମ ଯୋଉ ଲେମ୍ବୁ ଗଳିଟା ଗୋଟେ। ସବୁ 1 ନମ୍ବର ସବୁ ମିଳିବ ନା, ଆଭେଲେବୁଲ୍। ହଁ, କାଜୁ କେତେ? କାଜୁ ପୁରା ଦେଖିବ ତ, କାଜୁ ପେସ୍ତା ସବୁ। କାଜୁ କେତେ ଅଛି ମଉସା? କାଜୁ କିଲୋ, କାଜୁ କେତେ?
କାଜୁ 500 ଅଛି।
500 ଟଙ୍କା କିଲୋ। ଭଲ ଅଛି, ନେବା ଆସିକି।
ଭଲ ନୁହଁ ନା
ହାଟ ଦେଖିପାରୁଥିବେ କେମିତି। ଆଉ କମଳା ପୁରା ଆଭେଲେବୁଲ୍ ମିଳୁଛି।
ଏଟା 50, ଏଇଟା 20।
ଆଉ ଏଇଟା ଆମର ଲେମ୍ବୁ ଗଳି ଆସିଗଲା। ଏଠି କାଜୁ କିଲୋ 500 ଟଙ୍କା ଭାଇ, କେତେ କମ୍। ଆମ ସିଆଡ଼େ କାଜୁ କିଲୋ 800 ଟଙ୍କା, 900 ଟଙ୍କା। ମୁଁ ଭାବୁଥାଉ କୋଉଭଳିଆ ଲାଭରେ ବିକ୍ରି ହେଉଛି। ମାନେ ବହୁତ ଲେମ୍ବୁ ଏଠି ଶସ୍ତା ଅଛି ଆମର। ଦେଖୁଥିବେ ଲେମ୍ବୁ ଗଳି, ଲଙ୍କା ଫଙ୍କା ମାର୍କେଟ, ପୁରା ପରିବା ମାର୍କେଟ। ନନଭେଜ କ'ଣ?
ଗୁରୁବାର ଆଜି ବିଶେଷ ଆଇଟମ୍ କିଛି ନାହିଁ ନନଭେଜ।
ମଟନ ହବ?
ଚିକେନ, ପୋହଳା ମାଛ, ମରୁଆ ମାଛ, ଛେଞ୍ଚଡ଼ା, ରୋହି ମାଛ, ଅଣ୍ଡା।
ମଟନ ପ୍ରାଇସ୍ଟା କେତେ ରହିବ?
ମଟନ ଭାତ ଆସୁଛି 170 ଟଙ୍କା।
ଆଉ ଚିକେନଟା?
ଚିକେନ ଭାତ 100 ଟଙ୍କା।
ମଟନ କେତେ ପିସ୍ ହେବ ମଟନ ଆମର?
4 ପିସ୍ ହେବ, ଆଳୁ 2 ପିସ୍ ହେବ। ଚିକେନ ସେଇ 4 ପିସ୍ ହେବ।
ଆଉ ନନଭେଜ ଆଉ ଭେଜରେ କ'ଣ ଆଣିବ?
ଭେଜରେ ବହୁତ ଆଇଟମ୍ ଅଛି।
ଆମ ଚିଲି କୋବି, ପନିର ଫନିର ସବୁ।
ରାତିରେ ହେଉଛି।
ରାତିରେ।
ବର୍ତ୍ତମାନ ବର୍ତ୍ତମାନ ପନିର ହେବ, ଛତୁ ହେବ।
ଏଇନା?
ଆଜି ହେଇଛି ଗୋଟେ ସ୍ପେଶାଲ ପଣସ କଠା ମୁଗ ତରକାରୀ।
ଆଜ୍ଞା ଆଜ୍ଞା
ଶିମ୍ବ ରାଇ, ମୂଳା ଭଜା, କଲରା ଚିପ୍ସ, କୋବି ପକୋଡ଼ା, ଟମାଟୋ ଚଟଣି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଭଜା ଆଉ ଡାଲି, ଡାଲମା।
ଆଜ୍ଞା, ଆଉ ଗୋଟେ ତାହେଲେ ଗୋଟେ ନନଭେଜ୍ ଆମର ଆଣନ୍ତୁ, ଗୋଟେ ସ୍ପେଶାଲ ମଟନ୍ ଥାଳି ଗୋଟେ, ଆଉ ଗୋଟେ ଭେଜ୍ ଥାଳି ଗୋଟେ, ଛତୁ ଆସିବ ଆଉ।
ଭେଜ୍ ଥାଳି ଛତୁ ଆସିବନି। ଭାତ ଡାଲମା ଯାଇକି ପାଞ୍ଚଟା ଆଇଟମ୍ ଆସିବ 80 ଟଙ୍କା। ଛତୁଟା ପନିରଟା ସ୍ପେଶାଲ ସେଟା।
ଛତୁଟା କେତେ ଚାର୍ଜ?
ଛତୁ ହାଫ୍ଟା ଆସିବ 80 ଟଙ୍କା, ପନିର ହାଫ୍ଟା ଆସିବ 70 ଟଙ୍କା। ଆଉ ଏମିତି ଥାଳି ଆସିବ ଆଠ ପାଞ୍ଚ ପ୍ରକାର ଦିଆହେବ, ଭାତ ଡାଲମା ଛାଡ଼ିକି 80 ଟଙ୍କା।
ଆଉ ଛତୁ ଗୋଟେ ଦେବେ, ଆଡ଼୍ କରିବେ ଆଉ। ଓକେ, ଏପଟେ ସବୁ ଲୋକ ହେଇ ଖାଉଛନ୍ତି। ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଏଠିକି। ଆମେ ଗୋଟେ ଭାଇକି ପଚାରିବା। ଭାଇ, ଆଗରୁ ଖାଉଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା? କେତେ ବର୍ଷ ଖାଇଲେ ଏଠି? ବର୍ଷେ ହେଲା ଏଠି। କେମିତି କ'ଣ ଖାଇବା ପିଇବା ଟେଷ୍ଟ ଏଇଠି? ଭଲ। ସବୁବେଳେ ଭେଜ୍ ନା ନନଭେଜ୍ ଦିନାଙ୍କ? ଆଜ୍ଞା, ଏଇ ଆମର ଦେଖିପାରୁଥିବେ ଯେଉଁ ଆମ ରୋଷେଇଟା। ଏ ଆମ ଦଳେଇ ଭାଇଙ୍କ ହୋଟେଲ। ଏପଟେ ସେ ଆମ ରୋଷେଇ ବୋଧେ ମିସ୍ତ୍ରୀ ବାବୁ। ଆଉ ବଢ଼ିଆ ସୁନ୍ଦର ଜାଗାଟା ହେଇଛି, ଦେଖିବେ ତ ସବୁ ପ୍ରକାର ଆଇଟମ୍ ରଖାହେଇଛି। ଆଉ ଆପଣ ଏଇଟା ରୋଷେଇଆ?
ଆଜ୍ଞା।
ଆଉ କେତେ ବର୍ଷ ଏଠି କ'ଣ କଲେ କି କ'ଣ?
20 ବର୍ଷ ହେଲା ରହିଲେଣି।
20 ବର୍ଷ ଆପଣ ରହିଲେଣି। ଆମର ଏଠି ସ୍ପେଶାଲ କ'ଣ? ଲୋକ ଅଧିକ କ'ଣ ଖୋଜନ୍ତି ଅଧିକ ଏଠି? ଆଉ ଭାଇ ଗଲେ ନା ଆସିବେ ଟିକେ ମୁହଁ ଧୋଇ ଦେଇକି। ଏଠି ସ୍ପେଶାଲ ଆପଣଙ୍କ କ'ଣ?
ସବୁ ତ।
ସବୁ ଆଇଟମ୍ ସ୍ପେଶାଲ।
ସବୁ ସ୍ପେଶାଲ।
ଆଉ ଟାଇମିଂ କ'ଣ, ଦୋକାନ କେତେବେଳେ ଖୋଲା ରହୁଛି କ'ଣ?
ଦୋକାନ 12ଟାରୁ ରାତି 12:30, 1।
ଆଉ ଦେଖିପାରୁଥିବେ କରେଇ ବସିଛି ପୁରା କୋଇଲା ଆଞ୍ଚରେ, ମାନେ ଏପଟେ ଦେଖିପାରୁଥିବେ ହେଉଛି। ଆଉ ଏପଟେ ଖଟା ଫଟା ସବୁ। ଏପଟେ କ'ଣ ହେଉଛି ଭାଇ? ଖଟା ହେଉଛି, ପନିର ହେଉଛି, ମାନେ ଇଆଡ଼େ ସରୁଛି, ଇଆଡ଼େ ଯାଉଛି।
ମାଛ ଛଣା ଚାଲିଛି, ଭାତ।
ମାଛ ଫାଛ ସବୁ ମାନେ ଭେଜ୍ ନନ୍ ଭେଜ୍ ପୁରା ଆଭେଲେବୁଲ୍। ଆଜି ପୁଣି ଯେହେତୁ ଗୁରୁବାର, ଆଉ ଟିକେ ଆଜି କମ୍, ମାନେ କମ୍ ପରିମାଣ ହୁଏ ସବୁ। ଦେଖିପାରୁଥିବେ ମଟନ୍ ମାଛ ଭାଇ ସବୁ। ମଟନ୍ ଆମର ଏମିତି କେତେ କେଜି ଯାଏ ଦିନକୁ ପର ଡେ କହିବାକୁ ଗଲେ, ବାର ପଡ଼ିଲେ?
ବାର ପଡ଼ିଲେ 18 କିଲୋ, 20 କିଲୋ।
18 କିଲୋ, 20 କିଲୋ ଆଜ୍ଞା। ଆଉ ଏକ ନମ୍ବର ମାର୍କେଟ ଭିତରେ ଦେଖିପାରୁଥିବେ ଏଇଭଳିଆ ଜାଗା, ମାନେ ଏତେ ଗହଳି, ମାନେ ହୋଟେଲ ଭିତରେ ଅଛନ୍ତି। ଆପଣ ଦେଖନ୍ତୁ, ଥରେ ଆସିବେ, ଟେଷ୍ଟ କରିବେ ତ କହିବେ। ଲେମ୍ବୁ ଗଳି ଭାଇ, ଲୋକେସନଟା କ'ଣ, ଜାଗାର ଠିକଣାଟା?
ଏଟା ତ ୟୁନିଟି ୱାନ୍ ମାର୍କେଟ, ଡେଲି ମାର୍କେଟ।
ଆଜ୍ଞା, ଲେମ୍ବୁ ଗଳି।
ଗଣେଶ ମଣ୍ଡପ ସାଇଡ୍। ଆପଣ ଆସିବେ ଏପଟେ କ୍ୟାପିଟାଲ ଥାନା ପଟୁ ଆସିଲେ ଗଣେଶ ମଣ୍ଡପ ସାଇଡ୍ ପଚାରିକି ଆସିବେ। ଦଳେଇ ହୋଟେଲ କୋଉଟା। ଯଦି ଏପଟ ସାଇଡ୍ ଡିଆଇଜି ଅଫିସ୍ ପଟୁ ଆସିବେ ଆପଣ, ଏମାନେ ଲେମ୍ବୁ ଗଳି ପଶିକି ଆସିପାରିବେ।
ନା ହୋଟେଲ ନା କ'ଣ ଆମର?
ଦଳେଇ ହୋଟେଲ।
ଦଳେଇ ହୋଟେଲ। ଏଠି ସମସ୍ତେ ସମସ୍ତେ ଜାଣିବେ ଏଠି।
ସମସ୍ତେ ଜାଣିବେ।
ଆଉ ଆଇଟମ୍ ସବୁ ଦେଖିପାରୁଥିବେ କେମିତି।
60 ବର୍ଷ, 60 ବର୍ଷ ହୋଟେଲ ହେଲାଣି।
60 ବର୍ଷ ହୋଟେଲ ଇଏ।
ଇଏ ହେଲା ଛିଞ୍ଚଡ଼ା, ଇଏ ହେଲା ଛିଞ୍ଚଡ଼ା, ଇଏ ହେଲା ଚିକେନ।
ଚିକେନ ଟିକେ ଦେଖେଇଦେବେ।
ଇଏ ହେଲା ବଡ଼ ବଡ଼ ଚିକେନ ପିସ୍ ହେଇଛି।
ବଢ଼ିଆ ପିସ୍ ଦେଖାଯାଉଛି, ୱାଓ।
ହଁ, ଇଏ ହେଲା ଛିଞ୍ଚଡ଼ା, ଇଏ ହେଲା ସିଲଭର ରାଇସ୍, ସିଲଭର ରାଇସ୍, ଇଏ ହେଲା ପଣସ କଟା।
ବଢ଼ିଆ ପଣସ ତରକାରୀ ବଢ଼ିଆ ହେଇଛି। ଇଏ ଆଳୁ ପରଟା।
ଇଏ ଶାଗ ଭଜା, ଡାଲମା, ଭଜା।
ସବୁ ପ୍ରକାର ଆଇଟମ୍ ଆଭେଲେବଲ୍ ଭାଇ ସବୁ କହୁଛନ୍ତି।
ହଁ।
ଆଉ ବଢ଼ିଆ ଲାଗିଲା। ଆଉ ଖାଇବା ପରେ ଜଣା ପଡ଼ିବ କେମିତି କ'ଣ। ଆମେ ତ ମଗେଇଛୁ ମଟନ୍ ଆଉ ଭେଜ୍ ଗୋଟେ ମଗେଇଛୁ, ଖାଇସାରିଲା ଆପଣଙ୍କୁ କହିବୁ। ମୋର ଏଠି ସାଧା ମାନେ ଭେଜ୍ ଥାଳି ପଳେଇ ଆସିଲା, ବହୁତ ଭଲ ଆଇଟମ୍। ଭାତ ଅଛି, ଡାଲମା ଅଛି, ଗୋଟେ ଶାଗ, ଆଉ ଏପଟେ ଗୋଟେ କ'ଣ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଶିମ୍ବ ଦେଇକି ଗୋଟେ ହେଇଛି ବେସର, ଇଏ ଖଟା, ଇଏ ପଣସ ତରକାରୀ ସ୍ପେଶାଲ, ଆଉ ଏଠି ଚିପ୍ସ, ସରି ବାଇଗଣ ଭର୍ତ୍ତା ଏଇଟା, ଆଉ ଏଇଟା ଛତୁ ସ୍ପେଶାଲ ଛତୁ। ଏଇ ମାନେ ଏଇ ପର୍ ପ୍ଲେଟ୍ ଥାଳିଟା ହେଲା ଆମର 100 ଟଙ୍କା ରହୁଛି। ଆଉ 100 ଟଙ୍କା କ'ଣ ମୁଁ ଜାଣିନି, ଆଉ ଥରେ ପଚାରିଦେବା। ଆଉ ଆର କିନ୍ତୁ ପ୍ରାଇସ୍ଟା ରହୁଛି 80 ଟଙ୍କା। ଭଲ ଅଛି, ଦେଖିବାକୁ ତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଖାଇବା। ଆଉ ଚାଲ, ଟେଷ୍ଟ କଲା ପରେ ଆପଣଙ୍କୁ କହୁଛି। ମଟନ୍ ଆଉ ରାଇସ୍ ଆସିଗଲା, ଦେଖିପାରୁଥିବେ। ଆଉ ମଟନ୍ 4 ପିସ୍, ବଡ଼ ବହୁତ ବଡ଼ ବଡ଼ ପିସ୍ ରହୁଛି। ଝୋଳଟା ବଢ଼ିଆ ଦେଖାଯାଉଛି, କଲର୍ ବହୁତ ଭଲ। ଆଳୁ 2 ପିସ୍ ଦେଉଛନ୍ତି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ। ଆମେ ତ ଭେଜ୍ ଖାଇବା, ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। ଏଇଟା ଭେଜ୍ ଥାଳିଟା ମଗେଇଛି ମୁଁ। ଆଉ ମୁଁ ତ କାର୍ତ୍ତିକ ମାସ ପାଇଁ ଆଇଁଷ ଖାଉନି, ମୁଁ ଖାଇଲେ ଆପଣଙ୍କୁ ଦେଖେଇବି। ଆମ ଭାଇ ଜଣେ ଖାଉଛନ୍ତି, ତାଙ୍କୁ ଲାଜ ଲାଗୁଛି, ସେ ଆସିବେନି କ୍ୟାମେରା ମନା କରୁଛନ୍ତି। ବହୁତ ଭଲ ଲାଗୁଛି, ମାନେ ଭେଜଟା ବଢ଼ିଆ ଲାଗୁଛି, ଡାଲମାଟା ବଢ଼ିଆ ଲାଗୁଛି। ଆଉ ହେଲା ଛତୁଟା। ପୁରା ମସ୍ତ। ମୁଁ ଖାଉଛି, ଟେଷ୍ଟ ତ ସବୁ ଭଲ ଅଛି। ଆଉ ମଟନ୍ ଟେଷ୍ଟ ଭଲ ଅଛି। ମୁଁ କିନ୍ତୁ କାର୍ତ୍ତିକ ମାସ ମଟନ୍ ଖାଇପାରିଲିନି, ଆଉ ଥରେ ଆସିଲେ ମଟନ୍ଟା ଖାଇବି, ଆପଣଙ୍କୁ ଜଣେଇବି। ଆଉ ଛତୁଟା ପୁରା ମସ୍ତ ଦେଖିପାରୁଥିବେ, ମାନେ ଘରୋଇ ଛତୁ, ମାନେ ବେଶୀ ମସଲା ନାହିଁ ଆଜ୍ଞା, ମାନେ ଟେଷ୍ଟ ବଢ଼ିଆ ଲାଗୁଛି। ଆଉ ଯେଉଁ ବାଇଗଣ ଭର୍ତ୍ତାଟା ନା, ମାନେ ଯେଉଁ ପିଆଜ ଧନିଆ ପତ୍ର ପଡ଼ିକି ହେଇଛି, ପୁରା ମସ୍ତ। ଆଜି ଭାଇଙ୍କର ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଥିଲା, ମୋତେ କହିଲେ ପଣସ ଗୋଟେ ମୁଗ ପଡ଼ି ଗୋଟେ ପଣସ ଗୋଟେ ଭଲ ଆଇଟମ୍ ହେଇଥିଲା।
ଆମ ଶାଗ ଭଜା, ଶାଗରେ ବି ଆଳୁ ବାଇଗଣ ସବୁ ପଡ଼ୁଛି, ସିଏ ଭଲ ଗୋଟେ। ଆପଣ ଆସନ୍ତୁ 1 ନମ୍ବର ମାର୍କେଟ ଆଉ ଲେମ୍ବୁ ଗଳି, ଆଉ ସମସ୍ତେ କହିବେ ଦଳେଇ ହୋଟେଲ। ହୋଟେଲ କହିଦେଲେ ସମସ୍ତେ କହିବେ ଏଠି ବଢ଼ିଆ ଖାଇବା ମିଳୁଛି। ଆସନ୍ତୁ, ଟ୍ରାଏ କରି ଖାଆନ୍ତୁ। ହଁ, ଖାଇସାରିଲା ପରେ କଥା ହେଲା। ଗୋଟେ ଖାଇବା ଟାଇମ୍ ହେଲା, ଏବେ ଲୋକ ସଂଖ୍ୟା ବଢ଼ିଲେ। ଆମେ ଆସିଲୁ ଫାଙ୍କା ଥିଲେ ତ ସମସ୍ତେ ଆସିଲେ। କାହିଁକିନା ଟାଇମ୍ ହେଇଗଲା, ପାଖାପାଖି 2ଟା ଟାଇମ୍ ହେଇଗଲା। ଆଉ ଆମ ବିଲ୍ଟା ନନା, କେତେ ଆମ ବିଲ୍ଟା ହେଲା?
330।
ଆଉ ପାଣି ବୋତଲ 2ଟା ନେଇଥିଲୁ।
ପାଣି ଆପଣ ଆଣିଥିଲେ?
ଆମେ ନେଇ ସେ 2ଟା ଭାଇ ଆଣି ଆଉ ଆପଣମାନେ ଦେଖିଲେ, ସେଠି ପ୍ରବଳ ଗହଳି ଥିଲା ଆଉ ଗହଳି ତ ପୁରା ବଢ଼ିଗଲା।
ଆଣିଥିଲେ ନା?
ମୁଁ ଯେତେବେଳେ ଖାଇବାକୁ ଯାଇଥିଲି ସେତେବେଳେ ଗହଳି ଜମା ନଥିଲା ଆଉ ଖାଇବା ପିଇବା ପୁରା ମସ୍ତ ଥିଲା। ଆଉ ଆମର ଭେଜ୍ ମିଲ୍ଟା ମାତ୍ର 80 ଟଙ୍କା। ଆଉ 80 ଟଙ୍କାରେ ଦେଖିଲେ ଆମର କେତେ ପ୍ରକାର ଆଇଟମ୍। ଆଉ ମଟନ୍ ମିଲ୍ଟା ଆମର 4 ପିସ୍ ମଟନ୍, 2 ପିସ୍ ଆଳୁ ରହୁଛି, 170 ଟଙ୍କା। ଭଲ ଝୋଳ ବି ଭଲ ଥିଲା। ଖାଲି ମଟନ୍ ମିଲ୍ ଆପଣ ଯଦି ମଗେଇବେ, ମାନେ ଖାଲି ରାଇସ୍ ଆଉ ମଟନ୍ ଦେବେ, ଆଉ ଏକ୍ସଟ୍ରା କିଛି ଦେବେନି। ଏକ୍ସଟ୍ରା ଆପଣ ଯଦି କହିବେ ହଁ ଦିଅ ବୋଲି, ସେ ଦେବେ ଡାଲମା ଫାଲମା ଯାହା। ଆଉ ପ୍ରାଇସ୍ ଭଲ ଠିକ୍ଠାକ୍ ଅଛି। ମାନେ 1 ନମ୍ବର ହାଟରେ ଏଇଭଳିଆ ମୁଁ ଜାଣିନଥିଲି। ଯାଇଥିଲି ଫାଷ୍ଟ ଖାଲି ବୁଲିବା ପାଇଁ ଯାଇଥିଲି, ଦେଖିଲି ଭଲ ଜିନିଷଟା ଅଛି, ଚାଲ ଗୋଟେ ବ୍ଲଗିଂ କରିଦେବା। ଆଉ ପିଲା ବି କେତେ ଜଣ ଲୋକ ବି ସେଠି କୁହନ୍ତି ଭଲ ଖାଇବା ପିଇବା ସେଠି ହୁଏ। ପଚାରିଲି, ଭଲ କହିଲେ ଦଳେଇ ହୋଟେଲ ବହୁତ ଭଲ ଖାଇବା ହୁଏ। ଆଉ ତ ମୁଁ ତ ଖାଇଲି। ଆଉ ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ ବି କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ଜମା ଭୁଲିବେନି। କମେଣ୍ଟ ବି ନିଶ୍ଚୟ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।